କହିବି, ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ର। ଗୋଟିଏ ସମୟ ଥିଲା, 5-6 ବର୍ଷ ତଳେ ଓଡ଼ିଶା ରାଜ୍ୟରେ 122ଟା ଜନ ଔଷଧି କେନ୍ଦ୍ର ଥିଲା। ଭୁବନେଶ୍ୱରରେ, ଖୋର୍ଦ୍ଧା ଜିଲ୍ଲାରେ 12ଟା ଜନ ଔଷଧି କେନ୍ଦ୍ର ଥିଲା। ତଥ୍ୟ ସହିତ କହୁଛି। ଏ 5 ବର୍ଷ ଭିତରେ ଆଦରଣୀୟ ମନସୁଖ ମାଣ୍ଡଭିୟାଜୀଙ୍କର ସାହାଯ୍ୟ ନେଇକି ଆଉ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ମାର୍ଗଦର୍ଶନରେ ଓଡ଼ିଶା ରାଜ୍ୟରେ 122କୁ ଆମେ 512 କରିପାରିଲୁ। ଲଗାତାର ଚିଠି ଲେଖିକି, ଲଗାତାର ଦିଲ୍ଲୀରେ ଯୋଗାଯୋଗ କରିକି ଏଟା କରାଯାଇଛି। ଆଉ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ, ଖୋର୍ଦ୍ଧା ଜିଲ୍ଲାରେ ଯୋଉଟା 12ଟା ଥିଲା, 48ଟା ଜନ ଔଷଧି କେନ୍ଦ୍ର ସ୍ଥାପିତ ହେଇଛି। ଆମେ କମ୍ ଦାମରେ ଏଠି ମେଡିସିନ ପାଉଛୁ। 50ରୁ 90% କମ୍ ଦାମରେ ଏଠି ମେଡିସିନ ମିଳେ। ଆପଣମାନେ ସମସ୍ତେ ଏ କଥାକୁ ଜାଣିଛନ୍ତି। ତା ଛଡ଼ା କ୍ୱାଲିଟି ମେଡିସିନ୍ସ ମିଳେ। ଏଇଟା ଆମେ ୟାର ପ୍ରଚାର ପ୍ରସାରରେ ଲାଗିଛୁ। ଆଉ ବଡ଼ କଥା, ये सेवा भी है और रोजगार भी है। ଚାରି ପାଞ୍ଚ ଜଣ ଲୋକ ଚାକିରି ବି ସେ ଗୋଟିଏ ଗୋଟିଏ କେନ୍ଦ୍ରରେ ପାଇଯାଉଛନ୍ତି। ବନ୍ଧୁଗଣ, ତାପରେ ଆପଣ ସମସ୍ତଙ୍କର ମନରେ ଥିବ, ଆମେ ବହୁତ ଲାଗିଥିଲୁ। ଆଦରଣୀୟ ଧର୍ମେନ୍ଦ୍ର ପ୍ରଧାନଜୀ ବି ଏଥିରେ ବହୁତ ମୋତେ ସାହାଯ୍ୟ କରିଛନ୍ତି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ବି ଦେବାକୁ ଚାହିଁବି। ନାଇଜର ଠାରେ, ଜଟନୀ ନାଇଜର ଠାରେ କ୍ୟାନ୍ସର ହସ୍ପିଟାଲର ସ୍ଥାପନା Ministry, Department of Science and Technology, Government of India ଆଉ ମିନିଷ୍ଟ୍ରି ଅଫ୍ ସ୍କିଲ୍, ଯାହାର ମନ୍ତ୍ରୀ ହେଉଛନ୍ତି ଆଦରଣୀୟ ଧର୍ମେନ୍ଦ୍ର ପ୍ରଧାନଜୀ, ଉଭୟ ମନ୍ତ୍ରାଳୟର ସାହାଯ୍ୟ ନେଇକି ଆମେ ଏଠି କ୍ୟାନ୍ସର ହସ୍ପିଟାଲ ଆଲୋଚନା କଲୁ, ବିଷୟରେ ଆଲୋଚନା କଲୁ, ସ୍ଥାପିତ କଲୁ। 11/5/2023 ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ୟାର ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ୟା ପାଇଁ ଆମେ ବହୁତ ମିଟିଂ କଲୁ ଦିଲ୍ଲୀରେ। ପ୍ରତ୍ୟେକ 20 ତାରିଖ, ଆମେ 3 ମାସ ହେଲା କାର୍ଯ୍ୟ ଆରମ୍ଭ କରିଛୁ, ପ୍ରତ୍ୟେକ 20 ତାରିଖ ଏଲିମ୍କୋର ସାହାଯ୍ୟ ନେଇକି Ministry of Social Justice and Empowerment, Government of India ମନ୍ତ୍ରୀ ଆଉ ତାଙ୍କର ଅଧିକାରୀମାନଙ୍କର ସାହାଯ୍ୟ ନେଇକି ଆମେ ଭୁବନେଶ୍ୱର ଠାରେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର assessment ଆଉ distribution of aids and appliances କରୁଛୁ। 3 ମାସ ଭିତରେ ଆମେ 76 ଲୋକଙ୍କୁ, 76 ଲୋକଙ୍କୁ ଆମେ ବିଭିନ୍ନ ପ୍ରକାରର ଉପକରଣ ଯୋଗାଇ ପାରିଛୁ, ଯେଉଁଥିରେ କି tricycle, wheel chair, crutches, hearing aids, mobile phones, scooties ସବୁ ମିଶିକି ରହିଛି। ଏଇଟା ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ, ଆପଣମାନଙ୍କ ମାଧ୍ୟମରେ ଶହ ଶହ ସଂଖ୍ୟାରେ ଶୁଣୁଥିବା ଲୋକମାନଙ୍କୁ ଜଣାଇବାକୁ ଚାହେଁ ଯେ ଅବ୍ୟାହତ ରହିବ। ପ୍ରତ୍ୟେକ 20 ତାରିଖ ଏଇଟା ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ଏ କାମ ଜାରି ରହିବ। ବନ୍ଧୁଗଣ, ତାପରେ ଭୁବନେଶ୍ୱର ଠାରେ ଆୟୁଷ ଆୟୁର୍ବେଦ ଚିକିତ୍ସାଳୟ ରହିଛି, ଆପଣମାନେ ଜାଣିଛନ୍ତି। ଆୟୁଷ ମନ୍ତ୍ରାଳୟର ସାହାଯ୍ୟ ନେଇକି ତା ଭିତରେ, ତା ପରିସରରେ ମାନବ ସମ୍ବଳ ବିକାଶ କେନ୍ଦ୍ର 30 କୋଟି ଟଙ୍କା ହାରାହାରି ପ୍ରୋଭିଜନିଂରେ ଆରମ୍ଭ କରାଯାଇଛି, କାମ ଜାରି ରହିଛି। କିଛି ଦିନ ତଳେ ଆଦରଣୀୟ ସର୍ବାନନ୍ଦ ସୋନୋୱାଲଜୀ ଆସିଥିଲେ, ତାଙ୍କ ସାଙ୍ଗରେ ମୁଁ ଉପସ୍ଥିତ ଥିଲି। ବହୁତ ଇଚ୍ଛା ଥିଲା ଯେ ଭୁବନେଶ୍ୱରର ଆୟୁର୍ବେଦ ଚିକିତ୍ସାଳୟରେ ଏଇ କାର୍ଯ୍ୟଟା ହେଇଯାଉ। ହେଇଗଲା, କାମ ଜାରି ରହିଛି। 20 କୋଟି ଟଙ୍କା ସାଙ୍କସନ୍, କାମ ଆରମ୍ଭ ହେଇଛି। ମଞ୍ଚେଶ୍ୱର ଷ୍ଟେସନର ରେନୋଭେସନ ପାଇଁ 27 କୋଟି ଟଙ୍କା ସାଙ୍କସନ୍, କାମ ହେଇଛି, ଆରମ୍ଭ ହେଇଛି। ଭୁବନେଶ୍ୱର ରେଲୱେ ଷ୍ଟେସନ ବହୁତ ଦିନ ହେଲା ଏ କାମ ହଉନଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ସାଂସଦ ହେବା ପୂର୍ବରୁ ବି କଥାବାର୍ତ୍ତାରେ ଚାଲିଥିଲା, ଭାଷଣ ଆଶ୍ୱାସନ ବହୁତ ଥିଲା। ଧନ୍ୟବାଦ ଦେବି ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ को और ରେଲୱେ ମନ୍ତ୍ରୀ ମହୋଦୟକୁ। 308 କୋଟି ଟଙ୍କାର ଭୁବନେଶ୍ୱର ରେଲୱେ ଷ୍ଟେସନର ନବୀକରଣ କାର୍ଯ୍ୟ ଚାଲିଛି। ଖୋର୍ଦ୍ଧା ରୋଡ ଷ୍ଟେସନ, ସେଇଠି ୟାର ନବୀକରଣ ପାଇଁ ଚିଠି ଲେଖିକି, କଥାବାର୍ତ୍ତା କରିକି 18 କୋଟି ଟଙ୍କା ସାଙ୍କସନ କରେଇଲି ଆଉ ବର୍ତ୍ତମାନ କାମ ଦ୍ରୁତ ଗତିରେ ଚାଲିଛି। ମୁଁ ଆଉ ଥରେ କହିଦିଏ, Lingaraj passenger halt upgradation 20 crore, Mancheswar station ₹27 crore, Bhubaneswar railway station Upgradation, renovation, new railway station 308 crore, Khurda Road station renovation 18 crore। ଏସବୁ ସାଙ୍କସନ୍ ହେଇକି ଆସିଯାଇଛି ଆଉ କାମ ବି କେତେଟା ଜାଗାରେ ଚାଲିଛି। ବନ୍ଧୁଗଣ, ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଆଦେଶ ଥିଲା, ଇଚ୍ଛା ଥିଲା ଯେ ସଂସଦୀୟ କ୍ଷେତ୍ରରେ ସବୁ ସାଂସଦ ପିଲାମାନଙ୍କ ପାଇଁ ଖେଳ ପ୍ରତିଯୋଗିତା ଆୟୋଜିତ କରନ୍ତୁ। ସଂସଦ ଖେଳ ପ୍ରତିଯୋଗିତା ୟାକୁ ନାଁ ଦିଆହେଇଥିଲା। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ୟାକୁ ଆୟୋଜିତ କରାଯାଇଛି ଆଉ ପିଲାମାନେ ବିଭିନ୍ନ ବ୍ଲକ ଆଉ ବିଭିନ୍ନ ସହରାଞ୍ଚଳର ପିଲାମାନେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି। ବନ୍ଧୁଗଣ, ମୁଁ କହିଲା ବେଳକୁ ବହୁତ ଆନନ୍ଦିତ ଯେ public sector undertakings, industrial houses and ଅନ୍ୟ ଗଣମାନ୍ୟ ବ୍ୟକ୍ତି ସମସ୍ତଙ୍କୁ ଅନୁରୋଧ କରିକି 23/5/2019 ଠାରୁ କରିବାର ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଓଡ଼ିଶା ରାଜ୍ୟର ବିଷୟକୁ ନେଇକି 210ଟି ପ୍ରଶ୍ନ ଏ ପର୍ଯ୍ୟନ୍ତ କରିଛି। 210ଟି ପ୍ରଶ୍ନ, 210 questions I have posed in the Lok Sabha and I have got the answers from respective ministries. Number two, 34ଟା ଡିବେଟ୍ରେ ଲୋକସଭାରେ ଠିଆ ହେଇକି କହିପାରିଛି। ଆପଣମାନେ ପାର୍ଲାମେଣ୍ଟର ୱେବସାଇଟ୍ ଚେକ୍ କରିପାରନ୍ତି, ଲୋକସଭାର ୱେବସାଇଟ୍ ଚେକ୍ କରିପାରନ୍ତି। 34ଟା ଡିବେଟ୍। ଗତକାଲି ମୋତେ ଜଣେ ବନ୍ଧୁ କହିଲେ, "ନାଇଁ ମ୍ୟାଡ଼ାମ୍, 34 ଡିବେଟ୍ ନାହିଁ, 36 ଡିବେଟ୍।" ହୁଏତ ଆଉ ଦୁଇଟା ଆଡ଼୍ ହେଇଥିବ, କିନ୍ତୁ ମୁଁ ଯେତେ ଜାଣିଛି 34ଟା ଡିବେଟ୍ ଆଣ୍ଡ 210 କ୍ୱେଶ୍ଚନ୍ସ ଡିବେଟ୍। ମୁଁ କେନ୍ଦ୍ର ସରକାରକୁ, ମୁଁ ନିଜର ଦଳକୁ, ଭାରତୀୟ ଜନତା ପାର୍ଟିକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ସବୁ ମହତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ମୋତେ କହିବା ପାଇଁ ସୁଯୋଗ ଦେଲେ, କହିଲେ, ଆମନ୍ତ୍ରିତ କଲେ, ଲୋକସଭାରେ ଠିଆ ହେଇକି କୁହ। ଟ୍ରିପଲ ତଲାକ ଉପରେ କହିଛି, ନାରୀ ଶକ୍ତି ବନ୍ଦନ ଅଧିନିୟମ ଉପରେ କହିଛି, ଟ୍ରାନ୍ସଜେଣ୍ଡର ମାନଙ୍କର କଥା ଉଠେଇଛି, ଜୁଭେନାଇଲ ଜଷ୍ଟିସ ପ୍ରୋଟେକ୍ସନ ଆକ୍ଟ ଉପରେ କହିଛି, ଆମ ଜଗନ୍ନାଥଙ୍କର କଥା ଲୋକସଭାରେ ଉଠେଇଥିଲି, ଯୋଉ ବାଲି ଉଠାନ ଚାଲିଥିଲା ଜୟଦେବରେ ସେଇ କଥା ଉଠାଇଥିଲି। ସବୁ ପ୍ରକାରର କଥା ଯୋଉଟା ମୋର ଓଡ଼ିଶା ସମ୍ବନ୍ଧିତ, ଭୁବନେଶ୍ୱର ସମ୍ବନ୍ଧିତ କଥା ସବୁ ଉପସ୍ଥାପିତ କରାଯାଇଛି। ସ୍ୟାଣ୍ଡ ମାଇନିଂ, ବାଲି କାରବାର ଉଠାଣ ଚାଲିଥିଲା, ସେଇଟା ବନ୍ଦ କରେଇଲୁ। ଆଜି ଲୋକମାନେ, ଜୟଦେବର ଲୋକମାନେ ଅତ୍ୟନ୍ତ ଆନନ୍ଦିତ ଅଛନ୍ତି। ସେଇଟା ବନ୍ଦ କରାଯାଇଛି। ଆଗାମୀ ଦିନରେ ଆରମ୍ଭ କରିବାକୁ ଦେବି ନାହିଁ।